ପୁଣି ଶ୍ରୀମନ୍ଦିର ଭିତରୁ ଜବତ ହେଲା ହିଡେନ୍ କ୍ୟାମେରା। ହିଡେନ୍ କ୍ୟାମେରା ପିନ୍ଧିଥିବା ଗୁଜରାଟ ଅହମ୍ମଦାବାଦର ଭକ୍ତ ଭରତ ପାଣ୍ଡିଆ ଶ୍ରୀମନ୍ଦିରର ଜଗମୋହନରେ ଧରାପଡ଼ିଛନ୍ତି। ଭରତ ପାଣ୍ଡିଆ ଶ୍ରୀମନ୍ଦିର ଡ୍ୟୁଟିରେ ଥିବା ଜଣେ ସହକାରୀ କମାଣ୍ଡାଣ୍ଟଙ୍କ ସମ୍ପର୍କୀୟ ଆଉ ଜଣେ ସିପାହୀ ଭରତଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରାଇବାକୁ ନେଇଥିଲେ। ତେବେ ଜଗମୋହନରେ ଦର୍ଶନ ଚାଲିଥିବା ସମୟରେ ଭରତ ହିଡେନ୍ କ୍ୟାମେରା ଯୁକ୍ତ ଚଷମା ପିନ୍ଧିଥିଲା। ତାଙ୍କୁ ଜେଟିପି ଅଟକ ରଖି ପଚରାଉଚରା କରିବା ପରେ ସିଂହଦ୍ୱାର ଥାନା ଜିମା ଦେଇଥିଲେ। ଆମେ କହି ରଖୁଛୁ, ପୂର୍ବରୁ ବାରମ୍ବାର ହିଡେନ୍ କ୍ୟାମେରାକୁ ନେଇ ଅନେକ ସମୟରେ ଶ୍ରୀମନ୍ଦିରର ଖବର ସାମ୍ନାକୁ ଆସିଛି। ଶ୍ରୀମନ୍ଦିର ଭିତରର ଫଟୋ ଭାଇରାଲ ହୋଇଛି। ଲଗାତାର ଭାବେ ଏହାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ଏପଟେ ଶ୍ରୀମନ୍ଦିରରୁ ଆଉ ଜଣେ ନକଲି ସେବାୟତ ବି ଧରାପଡ଼ିଛନ୍ତି। ଯାଜପୁର ଶାନ୍ତନୁ ମିଶ୍ର ସେବାୟତ ବେଶରେ ଗର୍ଭଗୃହକୁ ପ୍ରବେଶ କରୁଥିବା ବେଳେ ସନ୍ଦେହରେ ତାଙ୍କୁ ଜଗନ୍ନାଥ ଟେମ୍ପଲ ପୋଲିସ ଧରି ଶ୍ରୀମନ୍ଦିର ଗାରଦ ଜିମାରେ ଦେଇଥିଲେ। ଏ ଘଟଣାକୁ ଦେଖି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଏଣ୍ଟ୍ରି କରୁଥିବା ସମୟରେ ଜଣେ ବ୍ୟକ୍ତି, ଯାହାର ନାମ ହେଉଛି ଭରତ ପଣ୍ଡ୍ୟା, ସେ ଅହମଦାବାଦରୁ ଆସିଥିଲେ। ବୟସ ପାଖାପାଖି 55 ବର୍ଷ। ଆଉ ତାଙ୍କର ପାଖରୁ ଦେଖିକି ତାଙ୍କର ଗୋଟେ ଚଷମା ଲଗେଇଥିଲେ। ଚଷମାରୁ ସେ ମନ୍ଦିରର ଯୋଉ କର୍ମୀ ଅଛନ୍ତି, ସେମାନଙ୍କୁ ସନ୍ଦେହ ହେଲା କି ଏ ଯୋଉ ଚଷମା ପିନ୍ଧିଛନ୍ତି, ସେଟା ଗୋଟେ ସ୍ପାଇ କ୍ୟାମେରା ଟାଇପର ଦେଖାଯାଉଛି। ଆଉ ସେଇ ସନ୍ଦେହରେ ତାଙ୍କୁ ସେମାନେ ଅଟକେଇଥିଲେ। ତାପରେ ଭେରିଫିକେସନ କରାହେଲା। ଭେରିଫିକେସନ ପରେ ଜଣାପଡିଛି କି ସେ ସତରେ ଯୋଉ କ୍ୟାମେରା ପିନ୍ଧିଥିଲେ, ସେ କ୍ୟାମେରା ଗୋଟେ, ସେ ଯୋଉ ଚଷମା ପିନ୍ଧିଥିଲେ, ଗୋଟେ କ୍ୟାମେରା ଅଛି। ଆଉ ସେଇ ରିଲେସନରେ ସିଂହଦ୍ୱାର ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର କରାଯାଇଛି। ତାଙ୍କର କ୍ୟାମେରା, ଯୋଉ ଚଷମା और ତାଙ୍କର ମୋବାଇଲ ଫୋନ ଯୋଉ କି ୟୁଜ କରାହଉଥିଲା କନେକ୍ସନ କରିବା ପାଇଁ, ତାକୁ ସିଜର କରାହେଇଛି। ୟାକୁ ଆମେ ତା ଭିତରେ କଣ କଣ ସେ ସେଭ୍ କରୁଛନ୍ତି, ସେଟା ସିସିଟିଭି ସବୁ ଚେକ୍ କରିବୁ और କୋଉ ଦ୍ୱାର ଦେଇକି ଏଣ୍ଟ୍ରି କରିଥିଲେ, କେମିତି ସେ ଯାଇଛନ୍ତି। ସେ ଯେତେବେଳେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବାକୁ ଚେଷ୍ଟା କରୁଥିଲେ, ସେଇ ସମୟରେ ତାଙ୍କୁ ରଖାଯାଇଛି। ସାଇଣ୍ଟିଫିକ ଲ୍ୟାବକୁ ମଧ୍ୟ ପଠାଯିବ, ତାପରେ ସବୁ ଡିଟେଲ ମିଳିବ।